ତମ ପରିଚୟଟା ଦିଅ।
ମୋ ନାଁ ଟୁକୁନା ରଣା, ମୋ ଘର ଜହ୍ନା। ଆଉ
କଣ ହେଲା ଆଜ୍ଞା, କେମିତି କଣ ଘଟିଲା ଏଟା କହିବେ?
ମୁଁ ଆଜ୍ଞା ଫାଷ୍ଟ ମୋର ଦୋକାନ ଏଠି ଠେଲା ଗାଡ଼ି ଦୋକାନ, ମୁଁ ଦୋକାନ ଖୋଲିବାକୁ ଆସିଥିଲି। ପ୍ରଥମ ଆଇଲା ବେଳକୁ ବସ୍ ଆଇଲା, ସିଆଡ଼ୁ କଟକ ଆଡ଼ୁ ଆଇଲା, ଆସିକି ବାଁ ପଟକୁ ସଡ଼ନ ନଉଟିଲା। ନଉଟିଲା ଯେତେବେଳେ ଆମେ ଆସିଲୁ, ଆମର ସାଥୀ ଭାଇ ଅଛନ୍ତି, ସିଏ ବି ଆଇଲେ, ଆସିକି ଆମେ ଉଦ୍ଧାର କଲୁ। ଆଉ ସମସ୍ତେ ସୁରକ୍ଷିତରେ ଅଛନ୍ତି, କେହି ଇଏ ନି, ଯାହା ଏଞ୍ଜଡ଼ ଫେଞ୍ଜଡ଼ ହେଇଛି। ଆଉ ଗାଡ଼ି ଭିତରେ 30ରୁ 35 ଭଳିଆ ଲୋକ ଥିଲେ। ଆଉ ଅନ୍ୟ ଲୋକ ଓହ୍ଲେଇ ଯାଇଥିଲେ ବାଟରେ, ମୁଁ ଯାହା ଅନୁମାନ କରୁଛି। ଆଉ କିଛି ଲୋକ ଆମ ଯାଜପୁର ରୋଡ଼ ଲୋକ ଥିଲେ, ସେ ଲୋକ ବାଟରେ ଓହ୍ଲେଇଥାନ୍ତେ। ଆଉ ଏଠି ସଡ଼ନ ଏଇଭଳିଆ ଜିନିଷ ହେଲା। ଆଉ ସିରିୟସ୍ 8ରୁ 10 ଜଣ ଭଳିଆ ସିରିୟସ୍ ଅଛନ୍ତି। ମୁଁ ଭାବୁଛି ଏ ଯେଉଁ ରାସ୍ତା, ନୂଆ ରାସ୍ତା ହେଇଛି, ନୂଆ ରାସ୍ତା ମାଟି ଦବିଛି, ଦବିକି ଟାଣି ନେଇଯାଇଛି, ଟାଣିକି ନଉଟି ପଡ଼ିଛି।
ସମୟ କେତେ ହବ?
ସମୟ ଆଜ୍ଞା ହେବ 4ଟାରୁ 4:30 ଭିତରେ ସମୟ। କଟକରୁ ଆସୁଥିଲା ଯାଜପୁର ଗାଡ଼ି, ଆଉ ଯାଜପୁର କରଞ୍ଜିଆ।
କୋଉଠି?
ଆଉ
ଆଚ୍ଛା, ଏଠି କୌଣସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବ୍ୟବସ୍ଥା ହେଇଥିଲା ଏଠି?
ଆମ୍ବୁଲାନ୍ସ ସାଙ୍ଗେ କରେଣ୍ଟ ଫାଷ୍ଟ, ପୁରା ଫାଷ୍ଟ ହେଇଛି। ଆମେ ଉଦ୍ଧାର କରୁଛୁ ନା, ଆମ୍ବୁଲାନ୍ସକୁ ଆଗେ ଫୋନ୍ କରୁଛୁ, ଫୋନ୍ କରି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ନେଇଗଲେ।
ପ୍ରଶାସନ ତରଫରୁ କଣ ସହଯୋଗ ମିଳିଛି?
ପ୍ରଶାସନ ତ ବହୁତ ପଛରେ ଆଇଲେ। ପ୍ରଶାସନ ଆମେ ଦେଖିନୁ, ପ୍ରଶାସନ ଲୋକ କିଏ ଆଜ୍ଞା ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ, ଏ ପଛରେ ଆଇଲେ।
ଉମାକାନ୍ତ ମାଝୀ, ଜିଲ୍ଲା ପରିଷଦ 2 ନମ୍ବର କୋରାଇ। ଆମେ ଯାହା ଦେଖି ଜାଣିବାକୁ ପାଇଲୁ ଯେ Nayak bus, AC sleeper bus, ସେ ପାଣିକୋଇଲି ଆଡ଼ୁ ଯାଜପୁର ଅଭିମୁଖେ ଯାଉଥିଲା। ଜହ୍ନା ଛକ, ଆମ ଜହ୍ନା ଛକ ପାଖାପାଖି ଏଇ ଯେଉଁ ରୋଡ଼ ସାଇଡ଼୍ରେ ନୂଆ ମାଟି ପଡ଼ିଛି, ଯାହାଫଳରେ କି ସେ ଡ୍ରାଇଭର ଜାଣିଛି କି ନ ଜାଣିଛି ସେ କଥା ଆମେ ଜାଣିପାରୁନୁ, କିନ୍ତୁ ସେ ସ୍ପିଡ଼ ଅଛି ଗାଡ଼ି ସାଇଡ଼୍ କଲା ପରେ ନୂଆ ମାଟି ପଡ଼ିଛି, ଯାହାଫଳରେ କି ସେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଗଡ଼ି ପଡ଼ିଛି। ଆଉ ଯାହାଫଳରେ କି ଲୋକ 30-35 ଜଣ ଲୋକ କ୍ଷତବିକ୍ଷତ ହେଇଛନ୍ତି। ତାଙ୍କୁ ଆମ ଏ ଲୋକାଲ ପିଲା ଏବଂ ସମସ୍ତଙ୍କ ସହଯୋଗରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ହେଇଛି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡ଼ିକାଲ, ଯାଜପୁର ମେଡ଼ିକାଲକୁ ପଠାଯାଇଛି। ଠିକ୍ ସମୟରେ ସମସ୍ତଙ୍କ ସହଯୋଗ ମିଳିଛି। ସମସ୍ତେ ଆମ ଏ ଆଖପାଖ ଗାଁ ପିଲାମାନେ, ଜହ୍ନା ପିଲାମାନେ, ଆମ ପାଟୁଳି, ବୀଣାପୁର ଆଉ ଏ ପାଖପାଖ ପିଲା, ଧନେଶ୍ୱର ଫନେଶ୍ୱର ସବୁ ଏ ପାଖାପାଖି ପିଲା ସମୟ ଠିକ୍ ସମୟ ଭିତରେ ଆସିକି, କମ୍ ସମୟ ଭିତରେ ଆସିକି ପହଞ୍ଚିକି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି।
ସମୟ କେତେବେଳେ ହବ?
ସମୟ ପାଖାପାଖି 4:50 ପାଖାପାଖି ହେବ।
ପ୍ରଶାସନ କଣ ରହିଛି ତାର?
ପ୍ରଶାସନର କିଛି ନାହିଁ, ରାସ୍ତା କାର୍ଯ୍ୟ ହେଇଛି, ନୂଆ ରାସ୍ତା ହେଇଛି, ନୂଆ ମାଟି ପଡ଼ିଛି, ଯାହାଫଳରେ କି ଡ୍ରାଇଭର ତାର ଜାଣିପାରିନି, ଭାରସାମ୍ୟ ହରାଇ ତଳେ ପଡ଼ିଛି ଆଉ ଗଡ଼ି ପଡ଼ିଛି।
ଆନୁମାନିକ କେତେ ଲୋକ ଥିଲେ ବୋଲି ଅନୁମାନ କରୁଛନ୍ତି?
ଆନୁମାନିକ 50 ପାଖାପାଖି ଲୋକ ଥିଲେ।
ଇଞ୍ଜର୍ଡ କେତେ ହେଇଛନ୍ତି?
ଏଜେଡ଼ 35, 30-35 ଜଣ ଅଛନ୍ତି। ସବୁ ପ୍ରାୟ ସୁରକ୍ଷିତ ଅଛନ୍ତି, ବେଶୀ ଇଞ୍ଜର୍ଡ, ବେଶୀ ସିରିୟସ୍ ହେଇନି।
ଛୋଟ ଛୁଆଟେ, ଗୋଟେ ବୟସ୍କ ଲୋକଟେ କ୍ଷତି ହେଇଛନ୍ତି।
ଛୋଟ ପିଲାଟି ବି ଥିଲା ସେଥିରେ, ବୟସ୍କ ଲୋକ ଜଣେ କ୍ଷତି ହେଇଛି, ହାତ ଫାତ ତାର ଭାଙ୍ଗିଛି ଆଉ ଏସବୁ ହେଇଛି। ଯାଉ
ସ୍ଥାନୀୟ ଲୋକ ନା ଅନ୍ୟ କୋଉଠି ଥିଲେ ଆଜ୍ଞା?
ସ୍ଥାନୀୟ ଲୋକ, ସବୁ ସ୍ଥାନୀୟ। ଉଦ୍ଧାର କାର୍ଯ୍ୟରେ ସମସ୍ତେ ଆମ ସ୍ଥାନୀୟ ଲୋକ ସହଯୋଗ କରୁଛନ୍ତି।